ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁର୍ଲା ପାୱାର ଚ୍ୟାନେଲରୁ ଉଦ୍ଧାର ହେଲା ନିଖୋଜ ଚିନ୍ମୟୀ ସାହୁଙ୍କର ମୃତଦେହ। ଏହାପରେ ସନ୍ଦେହକୁ ଆସିଛନ୍ତି ପୁରୁଷ ବନ୍ଧୁ। ଘଟଣାକୁ ନେଇ ସନ୍ଦେହ କରିଛନ୍ତି ମୃତ ଚିନ୍ମୟୀଙ୍କର ପରିବାର। ଚିନ୍ମୟୀଙ୍କର ପରିବାର ଆଣିଛନ୍ତି ହତ୍ୟା ଅଭିଯୋଗ। ସେପଟେ ସନ୍ଦେହରେ ପୁରୁଷ ବନ୍ଧୁଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗତକାଲି ଭିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଚିନ୍ମୟୀ ବିଟେକ୍ ପାସ୍ ଆଉଟ୍ ସାର୍ଟିଫିକେଟ୍ ଗ୍ରହଣ କରିଥିଲେ। ନିଜେ ମଞ୍ଚରୁ ଫଟୋ ଉଠାଇ ମାଙ୍କ ନିକଟକୁ ପଠାଇଥିଲେ। ହେଲେ ରାତି 10ଟା ପରଠାରୁ ନିଖୋଜ ହୋଇଯାଇଥିଲେ। ସୂଚନା ଅନୁସାରେ ବୁର୍ଲା ପାୱାର ଚ୍ୟାନେଲରୁ ଡେଇଁ ପଡ଼ିଥିଲେ ଚିନ୍ମୟୀ। ତେବେ ତାଙ୍କ ଝିଅ ଏମିତି ଆତ୍ମହତ୍ୟା କରିବନି, ବରଂ ତାଙ୍କୁ କେହି ହତ୍ୟା କରିଥାଇ ପାରନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କର ପରିବାର ଲୋକେ।
ମୁଇଁ ଭୁବନେଶ୍ୱର ଯାଉଛି ଗୋ, ମୁଇଁ ଇଆଡ଼େ ସିଆଡ଼େ ନାଇଁ ହୁଏ, ମୁଇଁ ଭୁବନେଶ୍ୱର ଏକା ଯାଉଛି କହିଲା। ଆଉ ମୋତେ ଆସିଲା ପରେ ଘର ଚେଞ୍ଜ କର୍ମା ମାମା ବୋଲିକିରି କହିଲା ମୋତେ। 9:20ରେ ମୁଁ ତାକୁ ଫୋନ୍ କଲି ଯେ ସିଏ ଉଠେଇଲା, ଯେମିତି ଆବାଜ ଗୋଟେ ଆସିଲା, ମୁଁ ତ ଡରିଗଲି ପୁରା। ମୋ ଝିଅର ଫୋନ୍ ନୁହେଁ ଏଇଟା, କାଟିଦେଲି ମୁଇଁ ପୁରା। ତାରପରେ ପୁଣି ଦେଖିଲି ମୋ ଝିଅର ନମ୍ବର ଥିଲା। ତାପରେ ପୁଣି କଲି, ସେଇ ଆବାଜ ପୁଣି ଆସିଲା। ସାର୍, ମୋତେ ତ 100% ସିଏ ଏକୁଟିଆ ନେଇଥିବ ସାର୍, ଯେମିତି ଅଛି ଉଚ୍ଚା ଯେତିକି ଅଛି, ମୋ ଝିଅକୁ ସେ ଟେକି ପାରିବ କି? ଆଉ କିଏ କିଏ ବି ଥିବେ ଦେଖୁନାହାନ୍ତି।
ବେକରେ ଦାଗ ଅଛି ମୋ ଦିଦିଙ୍କର, ମୋ ଦିଦିଙ୍କ ବେକରେ ବହୁତ ଦାଗ ଅଛି ଚିପିଲା ଭଳିଆ। ସେ ଚେନ୍ ପିନ୍ଧିଲେ, ସେ ଚେନ୍ ବି ନାହିଁ, ଆଉ ଚେନ୍ର ଦାଗ ନୁହଁ ସେଟା।
ଉଠୁଛି ପାରଦ, ଡରାଇଲାଣି ଖରା। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏବେଠୁ ସତର୍କ ରାଜ୍ୟ ସରକାର। ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେପଟେ ଆଜିଠୁ ବଢ଼ିବ ତାତି। ମାର୍ଚ୍ଚରୁ ମେ ମାସରେ ଅଗ୍ନିବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ଏଥର ଖରାରୁ ନାହିଁ ନିସ୍ତାର। ମାର୍ଚ୍ଚ ମାସ ଆରମ୍ଭରୁ ଏହା ସ୍ପଷ୍ଟ ହୋଇସାରିଲାଣି। ଆଗକୁ ଜଡ଼ିବ ଉପକୂଳରୁ ଉପାନ୍ତ। ସବୁଠି ତାପମାତ୍ରା ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ। ଏପରିକି ମାର୍ଚ୍ଚ ମାସରୁ ଗ୍ରୀଷ୍ମ ପ୍ରବାହ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବୁଧବାର ଠାରୁ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ଅଧିକ ରହିପାରେ। ଫଳରେ ଖରା ଅଧିକ ଅନୁଭୂତ ହେବ। ଚଳିତ ବର୍ଷ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ସବୁଠୁ ଅଧିକ ଖରା ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଲନିନୋ ପ୍ରଭାବରେ ଏଭଳି ସ୍ଥିତି ଉପୁଜିବା ନେଇ କୁହାଯାଉଛି।
स्वाभाविक का आसपास थोड़ा सा ज़्यादा है कुछ कुछ एरिया में। अभी tendency, seasonal tendency temperature increasing का रहता है, क्योंकि डे इंक्रीज करते हैं और क्लियर स्काई रहने से दिन में हमारा धूप सोलर हीटिंग भी होता है, तो इसमें ग्रेजुअली सीजनल फीचर ही है टेम्परेचर इंक्रीज करने का। तो इस तरह से ग्रेजुअली कभी कभी थोड़ा ज़्यादा इंक्रीज करते हैं। तो अगला 4-5 दिन का हमारा जो फोरकास्ट है, 3-4 डिग्री तक अगला 4-5 दिन में ग्रेजुअली इंक्रीज करेगा।
ସେପଟେ ଖରାକୁ ଦେଖି ସଜାଗ ସ୍ୱାସ୍ଥ୍ୟ ବିଭାଗ। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଆଡଭାଇଜରୀ। ଗ୍ରୀଷ୍ମ ପ୍ରବାହ ଜନିତ ସମସ୍ୟାକୁ ଦୂର କରିବା ପାଇଁ ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଡାକ୍ତରଖାନାରେ କେମିତି ରହିଛି ପ୍ରସ୍ତୁତି, ବେଡ୍, ମେଡିସିନ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ଥିବା ନେଇ ଡାଟା ପ୍ରଦାନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଚିଠି କରିଛି। ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଡିଏଚ୍ଏଚ୍, ଏସ୍ଡିଏଚ୍, ସିଏଚ୍ସି, ପିଏଚ୍ସିରେ ଏୟାର କୁଲର, ଏସି ରୁମ୍ ଓ ବେଡ୍ ପ୍ରସ୍ତୁତ ରଖିବା ସହ ଓଆରଏସ୍, ଆଇସ୍ ପ୍ୟାକ୍ ମହଜୁଦ ରଖିବାକୁ କୁହାଯାଇଛି। ସବୁ ଜିଲ୍ଲାରେ ଜୁଲାଇ 15 ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ପିଏଚ୍ସି ସ୍ତରରେ ଖୋଲାଯାଇଛି।
ଆମେ ଜିଲ୍ଲାମାନଙ୍କୁ, ଆମ ସିଡିଓ ମାନଙ୍କୁ ଆଣ୍ଡ ଯେଉଁ ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟମାନଙ୍କୁ ଏବଂ ଆମର ଯେଉଁ କ୍ୟାପିଟାଲ ହସ୍ପିଟାଲ ଭଳିଆ କ୍ୟାପିଟାଲ ହସ୍ପିଟାଲ ଆରଜିଏଚ୍, ତାଙ୍କୁ ଆମେ ଜଣେଇ ଦେଇଛୁ। ସେମାନେ ପ୍ରିପେୟାର୍ଡ଼ ରହିବେ। ବେଡ଼୍ ରହିବ, ଔଷଧ ରହିବ, ଫ୍ରିଜ୍ ଆଣ୍ଡ ଆଇଏଲ୍ଆର୍ ବା ଡିପ୍ ଫ୍ରିଜର ବା ଆଇସ୍ର ଆଭେଲେବିଲିଟି ସିଏ କରାଯିବ ଆଣ୍ଡ ଓଆର୍ଏସ୍ କର୍ଣ୍ଣର ମାନେ କରାଯିବ ଆଣ୍ଡ କଣ୍ଟ୍ରୋଲ ରୁମ୍ ଚାଲିବ ପ୍ରତି ଜିଲ୍ଲାରେ।
ଖରାବେଳେ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଘରୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଆସନ୍ତାକାଲି କଳା ଓ ବାଣିଜ୍ୟ ବିଭାଗର ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ମୋଟ 1145 କେନ୍ଦ୍ରରେ 3,57,942 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କଳାରେ 2,33,855, ବିଜ୍ଞାନରେ 93,894, ବାଣିଜ୍ୟରେ 24,331 ଏବଂ ଧନ୍ଦାମୂଳକ ଶିକ୍ଷାରେ 5,862 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷାର ପ୍ରଶ୍ନପତ୍ର 202 ପରୀକ୍ଷା ପରିଚାଳନା ହବ୍ରେ ପହଞ୍ଚି ସାରିଛି। ଆଜି ସକାଳ 9ଟାରେ କଡ଼ାକଡ଼ି ଯାଞ୍ଚ ପରେ ପରୀକ୍ଷା ହଲ୍କୁ ପିଲାଙ୍କୁ ଛଡ଼ାଯାଇଥିଲା। ସାଙ୍ଗରେ କେବଳ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ଏବଂ ଆଡମିଟ୍ କାର୍ଡ ନେଇ ଯାଇଥିଲେ ପରୀକ୍ଷାର୍ଥୀ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା କୋଭିଡ ପାଇଁ ଦେଇପାରିନଥିଲେ ଏହି ଛାତ୍ରଛାତ୍ରୀ। ପ୍ରଥମ କରି ବୋର୍ଡ ପରୀକ୍ଷା ଦେଉଥିବାରୁ ସାମାନ୍ୟ ଡର ଉତ୍ସାହ ପ୍ରକାଶ କରିଥିଲେ। ସେପଟେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ଭୁବନେଶ୍ୱର ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। ପରୀକ୍ଷା ପରିଚାଳନା ସଠିକ୍ ଭାବରେ ହେଉଛି କି ନାହିଁ ସେ ନେଇ ବୁଝିଥିଲେ। ପରୀକ୍ଷାରେ ସହଯୋଗ କରିବା ଲାଗି ସହମତି ଦେଇଥିବାରୁ ଅଧ୍ୟାପକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜିଠାରୁ ପରୀକ୍ଷା ଆରମ୍ଭ ହୋଇଛି ଏବଂ ସୁରୁଖୁରୁରେ ଚାଲିଛି। ସୋସିଆଲ ମିଡିଆରେ ଯୁକ୍ତ 2 ପ୍ରଶ୍ନପତ୍ର ଭାଇରାଲ ନେଇ ସାଇବର ଥାନାରେ ଏତଲା ଦିଆଯାଇଥିବା କହିଛନ୍ତି। କିଛି ଲୋକ ଦଲାଲି କରିବା ପାଇଁ ଫଲ୍ସ ପ୍ରଶ୍ନପତ୍ରକୁ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ଏଥିରେ ପିଲାମାନେ ପ୍ରଭାବିତ ହୁଅନ୍ତୁ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଫାର୍ଷ୍ଟ ଓଡ଼ିଆ ଅଛି ଆଉ ମୁଁ ପ୍ରିପେୟାର କରିଛି ଯାହା ବି ସବୁ ଫୁଲ୍ ସିଲାବସ୍, ଯେହେତୁ ଟିକେ ନାକୁ ଫାର୍ଷ୍ଟ ନର୍ଭସ୍ ଲାଗୁଛି, କିନ୍ତୁ ଆମେ ଫୁଲି ପ୍ରିପେୟାର ଅଛୁ।
ଇନଷ୍ଟ୍ରକ୍ସନ୍ ରହିଛି କି ବୁଟ୍ ପିନ୍ଧିବାକୁ ଆଲାଉ କରିନାହାନ୍ତି, ୱାଚ୍ ପିନ୍ଧିବାକୁ ମଧ୍ୟ ଆଲାଉ କରିନାହାନ୍ତି। ଆଡ଼ମିଟ୍ କାର୍ଡ଼ ଆଲାଉ, ଖାଲି ଓନ୍ଲି ଆଡ଼ମିଟ୍ କାର୍ଡ଼ ଆଉ ଇଏ ଆଲାଉ ଅଛି। ଆଉ ପଢ଼ାପଢ଼ି ତ ଫାଷ୍ଟ, ଏଇଟା ତ ଫାର୍ଷ୍ଟ ଟାଇମ୍ ବୋର୍ଡ଼ ଆମର, 10th board ଯଦି ଫାର୍ଷ୍ଟ ବୋର୍ଡ଼, ତ ନର୍ଭସ୍ ଟିକେ ଲାଗୁଛି।
ଶୃଙ୍ଖଳାର ସହିତ ପରୀକ୍ଷା କାର୍ଯ୍ୟକ୍ରମ ଜାରି ଅଛି ଏବଂ ଶୃଙ୍ଖଳାର ସହିତ ମଧ୍ୟ ପରୀକ୍ଷା କାର୍ଯ୍ୟକ୍ରମ ସରିବ। ଏଇ ଯେଉଁ କିଛି ଲୋକ ଦଲାଲି କରିବା ପାଇଁ ଫଲ୍ସ ପ୍ରଶ୍ନପତ୍ରକୁ ସୋସିଆଲ ମିଡିଆ ମାଧ୍ୟମରେ ବୁଲାଉଛନ୍ତି, ପିଲାମାନେ ସେଥିରେ ପ୍ରଭାବିତ ହୁଅନ୍ତୁ ନାହିଁ, ସେ କଥାରେ କୌଣସି ସତ୍ୟତା ନାହିଁ ଏବଂ ଏ ସମ୍ପର୍କରେ ମଧ୍ୟ ଆମେ ସାଇବର ଥାନାରେ ଏତଲା ଦିଆଯାଇଛି।
ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଆଜି ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଦୀପ କୁମାର ଜେନା। ବିଦାୟୀ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର କାର୍ଯ୍ୟକାଳ ଗତକାଲି ସରିବା ପରେ ଆଜି ଦାୟିତ୍ୱ ସମ୍ଭାଳିଛନ୍ତି ପ୍ରଦୀପ। ନିଜ କାର୍ଯ୍ୟାଳୟକୁ ଯାଇ ଦାୟିତ୍ୱ ସମ୍ଭାଳିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଆଉ ଏହି ଅବସରରେ ତାଙ୍କୁ ପ୍ରମୁଖ ବିଭାଗର ସଚିବ, ବରିଷ୍ଠ ଅଧିକାରୀମାନେ ଅଭିନନ୍ଦନ ଜଣାଇଛନ୍ତି। ଦାୟିତ୍ୱ ନେବା ପୂର୍ବରୁ ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ପ୍ରଦୀପ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ନେଇ ନୂଆ ଦାୟିତ୍ୱର ଶୁଭାରମ୍ଭ କରିଛନ୍ତି। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ତେବେ ଏସ୍ଆର୍ସି ସହିତ ଉନ୍ନୟନ କମିଶନର ଏବଂ କୃଷି ଉତ୍ପାଦନ କମିଶନର ଦାୟିତ୍ୱରେ ମଧ୍ୟ ଥିଲେ। ଏଥିସହିତ ଯୋଜନା ଓ ସଂଯୋଜନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦରେ ମଧ୍ୟ ଥିଲେ। ଏସ୍ଆର୍ସି ଭାବରେ ରାଜ୍ୟରେ କୋଭିଡ ସ୍ଥିତିର ମୁକାବିଲା କ୍ଷେତ୍ରରେ ଯଥେଷ୍ଟ ଦକ୍ଷତା ଦେଖାଇଥିଲେ ପ୍ରଦୀପ ଜେନା। ତା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କାମ କରି ଶ୍ରୀମନ୍ଦିରରେ ଅନେକ ସଂସ୍କାର ଆଣିଥିଲେ ପ୍ରଦୀପ। ଉନ୍ନୟନ କମିଶନର ସମୟରେ ତୃଣମୂଳ ସ୍ତରରେ ସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ନେଇ ଅନେକ ପଦକ୍ଷେପ ନେଇଛନ୍ତି। ଶକ୍ତି ବିଭାଗର ସଚିବ ଥିବାବେଳେ ଫାଇଲିନ୍ ସମୟରେ ବିଦ୍ୟୁତ୍ ଭିତ୍ତିଭୂମି ପୁନରୁଦ୍ଧାର ନେଇ ବେଶ୍ ପ୍ରଶଂସିତ ହୋଇଥିଲେ। ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ବି ଅନେକ ବାତ୍ୟାର ସଫଳ ମୁକାବିଲା କରିବାରେ ସକ୍ଷମ ହୋଇଛନ୍ତି ପ୍ରଦୀପ। ଜଣେ ସ୍ୱଚ୍ଛ ଏବଂ ଦକ୍ଷ ପ୍ରଶାସକ ଭାବରେ ରାଜ୍ୟ ପ୍ରଶାସନରେ ସୁନାମ ଅର୍ଜିଥିବା ପ୍ରଦୀପ କେବେ କୌଣସି ବିବାଦରେ ମଧ୍ୟ ଛନ୍ଦି ହୋଇନାହାନ୍ତି। ନୂଆ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ସମ୍ଭାଳିଲେ ଅନୁ ଗର୍ଗ। ରାଜ୍ୟରେ ପ୍ରଥମ ଥର ଲାଗି ଜଣେ ମହିଳା ଅଧିକାରୀ ଉନ୍ନୟନ କମିଶନର ହୋଇଛନ୍ତି। ଜଳସମ୍ପଦ ବିଭାଗ ଅତିରିକ୍ତ ଶାସନ ସଚିବ ଅନୁ ଗର୍ଗ ଆଜି ନୂତନ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ନିକୁଞ୍ଜ ଧଳ ବି ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜଧାନୀରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜେଲ୍ ୱାର୍ଡର ପରୀକ୍ଷା ଦେବାକୁ ଆସିଥିବା ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ପୁରୀ ଜିଲ୍ଲା ଡେଲାଙ୍ଗ ଗୋରଡ଼ାପିଢ଼ି ଗାଁର ଅନିଲ ପରିଡ଼ା। ଗତକାଲି ଭୁବନେଶ୍ୱର ସପ୍ତମ ବାଟାଲିୟନରେ ଜେଲ୍ ୱାର୍ଡର ନିମନ୍ତେ ଶାରୀରିକ ପରୀକ୍ଷା ଥିଲା। 1600 ମିଟର ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ବେଳେ ପଡ଼ିଯାଇଥିଲେ ସେ। ଆଉ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଅନିଲଙ୍କର ଚକ୍ଷୁ ଦାନ କରିଛନ୍ତି ତାଙ୍କ ପରିବାର ଲୋକେ।
ଅଧୁରା ରହିଗଲା ପୋଲିସ ହେବାର ନିଶା। ପରୀକ୍ଷା ବେଳେ ଚାଲିଗଲା ଜୀବନ। ମୃତ୍ୟୁ ପରେ ଚକ୍ଷୁ ଦାନ କଲେ ପରିବାର ଲୋକେ।
ପୁରୀ ଜିଲ୍ଲା ଡେଲାଙ୍ଗ ଗୋରଡ଼ାପିଢ଼ି ଗାଁର ଅନିଲ ପରିଡ଼ା ଭୁବନେଶ୍ୱର ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଚାଲିଥିବା ଜେଲ୍ ୱାର୍ଡର ପରୀକ୍ଷା ଦେବାକୁ ଆସିଥିଲେ। କେତେ ଆଶା ନେଇ ଘରୁ ରାଜଧାନୀକୁ ଆସିଥିଲେ। ପୋଲିସ ଚାକିରି କରିବେ, ଗାଁର ନାଁ ରଖିବେ, ମନରେ ଥିଲା ଅସୁମାରୀ ଆଶା। ହେଲେ ଏମିତି କିଛି ଘଟଣା ଘଟିବ କେହି କେବେ କଳ୍ପନା କରିନଥିଲେ। 1600 ମିଟର ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଅନିଲ। ହେଲେ କିଛି ସମୟ ପରେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ବୁଧବାର ଆରପାରିକୁ ଚାଲିଯାଇଥିଲେ ଅନିଲ।
ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା, ଆଉ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା, ଦୌଡ଼ୁଥିଲା। ଦୌଡ଼ିବା ଭିତରେ ଇଣ୍ଟରଭ୍ୟୁ ପାସ୍ ହେବା ଭିତରେ ଗରମ ଖରାକୁ ପଡ଼ିଗଲା ତଳେ। ତଳେ ତାକୁ ସେଇ ପିଲାମାନେ ତାକୁ ଉଠେଇକି ଆଣିକି ମେଡ଼ିକାଲ ଇଏ କଲେ। ମେଡ଼ିକାଲ ଇଏ କରିବା ଭିତରେ ତାପରେ କିଛି ସମୟ ଭଲ ଲାଗିଲା। ତାପରେ ପୁଣି କହିଲା ମୁଣ୍ଡ କ'ଣ ହେଉଛି, 6 ନମ୍ବର ଏମିତି ଆସିଲା ଭିତରେ ହାର୍ଟ ହେଇଗଲା। ଆଉ
କାଲି ସେ କିନ୍ତୁ କହିକି ଯାଇଥିଲା ଆଜି ନିଶ୍ଚିତ ଚାକିରି କରିବି, କିନ୍ତୁ ଆମେ ତାର ମରିବା ଖବର ଶୁଣିଲୁ। ଗ୍ରୀଷ୍ମକାଳୀନ ଏଇ ଯେଉଁ ଦୌଡ଼ ପ୍ରତିଯୋଗିତା, ସେଇ କାରଣରୁ ହିଁ ତାର ମରଣ ହେଲା। ସରକାର ଏଇ ଯେଉଁ ଯୋଜନା କଲେ ସକାଳୁ ଦୌଡ଼ ପ୍ରତିଯୋଗିତା ହେଇଥିଲେ ଏମିତି ବି ଅନେକ ପିଲାଙ୍କର ଏମିତି ନିଧନ ହୁଅନ୍ତି ନାହିଁ।
ଘରର ବଡ଼ ପୁଅ ଥିଲେ ଅନିଲ। ଚାକିରି ପାଇବା ପାଇଁ ଦିନ ରାତି ଏକ କରିଦେଇଥିଲେ। ପୋଲିସ ଚାକିରି କରି ଘରର ଭରଣ ପୋଷଣ କରିବାକୁ ସ୍ଥିର କରିଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ସେପଟେ ଅନିଲଙ୍କ ମୃତ୍ୟୁ ପରେ ତାଙ୍କର ଚକ୍ଷୁ ଦାନ କରିଛନ୍ତି ପରିବାର ଲୋକେ। ଫଳରେ ଅନିଲଙ୍କ ପରେ ମଧ୍ୟ ତାଙ୍କ ଆଖିରୁ ଆଉ ଜଣେ ଏ ଦୁନିଆକୁ ଦେଖିପାରିବ।
ପରିବାର ପାଇଁ କ୍ଷତି, ଆମ ସାରା ପଞ୍ଚାୟତ ପାଇଁ ବି କ୍ଷତି। ଆମର ସମସ୍ତେ ପଞ୍ଚାୟତ ସାରା ବି ଭାଙ୍ଗିକି ଅଛନ୍ତି। କାଲିଠୁ ଏ କଥା ଶୁଣିଲା ପରେ କେହି ବି ଖାଇ ପିଇ ନାହାନ୍ତି, ସମସ୍ତେ ଅନେଇକି ଅଛନ୍ତି ସବୁ ଦେଖିବା ପାଇଁ। ସେ ସଦାବେଳେ କହେ ଯେ ମୁଁ ଦାଦା, ମୁଁ ଦେଶ ପାଇଁ ଲଢ଼ିବି, ମୁଁ ଆଉ କେଉଁଠି ଚାକିରି କରିବିନି, ମୁଁ କେବଳ ଦେଶ ପାଇଁ ଲଢ଼ିବି। ତା ମୋବାଇଲରେ ବି ସେଇ ଦେଶପ୍ରେମୀ ଗୀତ ବି ସଦାବେଳେ ସିଏ ରଖିଲା।
ଡୋନେଟ୍ କରିଛି ତାଙ୍କ ଆଖିରେ ବି ଆଉ ଜଣେ ବି କିଏ ଆଖି ବି ଦେଖିପାରିବେ ତାଙ୍କ ଆଖିରେ। ସେଇଟା ସେତିକି। ଦୁଃଖ ତ ସାର୍ ବହୁତ ଅଛି। କାଲିଠାରୁ ଆମେ କିଛି ମାନେ ଖାଇନୁ କି କିଛି ନାହିଁ। ରାତିରେ ସାର୍ ଆମେ ଏମ୍ସ ମେଡ଼ିକାଲ ଠେଇ ସମସ୍ତେ ଥିଲୁ, ସବୁ ସାଙ୍ଗସାଥି ମିନିମମ୍ 20-25 ଜଣ ହବ ଥିଲୁ ଆମେ ସେଇଠି ସମସ୍ତେ।
ଅନିଲଙ୍କ ଅକାଳ ବିୟୋଗରେ ଡେଲାଙ୍ଗ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସେପଟେ ଅତ୍ୟଧିକ ଖରାରେ ଇଣ୍ଟରଭ୍ୟୁ ହେଉଥିବାରୁ ଅନିଲଙ୍କ ମୃତ୍ୟୁର କାରଣ ହୋଇଥାଇପାରେ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଲୋକାର୍ପଣ ପାଇଁ ଡାକୋଟା ବିମାନର ଚାଲିଛି ଜୋରସୋରରେ ପ୍ରସ୍ତୁତି। ଫ୍ୟୁଜଲାଜ ସହିତ ଡେଣାକୁ ସଂଯୋଗ କାମ ସମାପ୍ତ। କାମରେ ଲାଗିଛି ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରର 40 ଜଣ ଇଞ୍ଜିନିୟର।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ପ୍ରସ୍ତୁତ ହେଉଛି ଡାକୋଟା, ବିଜୁ ଜୟନ୍ତୀରେ ହେବ ଲୋକାର୍ପିତ। ବେଶ କାମ ପରେ ଏବେ ଖଞ୍ଜା ହେଉଛି ଡାକୋଟାର ଗୋଟିଏ ଗୋଟିଏ ଯନ୍ତ୍ରାଂଶ ଓ ଅଂଶ। ମଙ୍ଗଳବାର ରାତିରେ ଟର୍ମିନାଲ 1ରେ ଥିବା ହ୍ୟାଙ୍ଗରରୁ ଡାକୋଟାର ଫ୍ୟୁଜଲାଜକୁ ଏକ ଟ୍ରଲରରେ ଅଣାଯାଇଛି। ଆଜି ଫ୍ୟୁଜଲାଜ ସହିତ ଡେଣାକୁ ସଂଯୋଗ କରାଯାଉଥିବା ନେଇ ସୂଚନା ଦେଇଛି ଭୁବନେଶ୍ୱରସ୍ଥିତ Aerospace Research and Development Centre। March 4 ତାରିଖ ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ ଏବଂ ଏଥିସହିତ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକୋଟା ବିମାନକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ।
ବିମାନ ବନ୍ଦରରେ ବୀର ଦର୍ପରେ ଠିଆ ହେବ ଡାକୋଟା, କହିବ ବିଜୁବାବୁଙ୍କ ବୀରତ୍ୱର ଗାଥା। ଇଣ୍ଡୋନେସିଆ ଠାରୁ ଭାରତ ପାକିସ୍ତାନ ଯୁଦ୍ଧ ସବୁର ମୂକସାକ୍ଷୀ ଡାକୋଟା, ଯାହାକୁ ଦିଆଯାଉଛି ନୂଆ ରୂପ। ପ୍ରପେଲର ବେସ୍ ପରେ ସରିଛି ଫ୍ୟୁଜଲସ୍ କାମ। ଖଞ୍ଜା ଚାଲିଛି ଡାକୋଟାର ବିଭିନ୍ନ ଅଙ୍ଗ। ପାଇଲଟ କ୍ୟାବିନ୍ ସହ ଯାତ୍ରୀ କ୍ୟାବିନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଯେଉଁଥିରେ କଳିଙ୍ଗ ଏୟାରଲାଇନ୍ସର ଲୋଗୋ ଲଗାଯାଇଛି। ଦୁଇଟି ୱିଙ୍ଗ ସହ ଦୁଇଟି ଇଞ୍ଜିନ୍ କାମ ବି ସରିଛି। ଡାକୋଟାର ପୂର୍ଣ୍ଣ ରୂପକୁ ସଜାଡୁଛନ୍ତି ଭୁବନେଶ୍ୱର ସ୍ଥିତ ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରର ଇଞ୍ଜିନିୟର। ଦିନ ରାତି ଏକ କରି କାମରେ ଲାଗିଛନ୍ତି 40 ଜଣ ଇଞ୍ଜିନିୟର। ଡାକୋଟା ବିମାନ ସହ ବେଶ ଚତୁଃପାର୍ଶ୍ୱ କାମ ଜୋରସୋରରେ ଚାଲିଛି। ମାର୍ଚ୍ଚ 4 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ସହ ପୁରୁଣା ଡାକୋଟା ସଂଯୋଗ ପାଇଁ ଲକ୍ଷ୍ୟ ରଖାଯାଇଛି।
କାମ ତ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି, ଆଉ ଯାହା କମସମ୍ କାମ ରହିଛି ହେଇଯିବ, 5 ତାରିଖ ଭିତରେ କାମ ହେଇଯିବ। ବହୁତ ଆମେ ବି ମେହନତ କରୁଛୁ, ରାତି ଅନିଦ୍ରା ହେଇ ବି କାମ ବି କରୁଛୁ, ହେଇଯିବ ବହୁତ ଜଲ୍ଦି। 5 ତାରିଖ ଭିତରେ ନୂଆ ରୂପ ନେଇ ଡାକୋଟା ବାହାରିବ।
ଆସନ୍ତା ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଡାକୋଟା ବିମାନର ଲୋକାର୍ପଣ କରିବେ। ବିମାନ ବନ୍ଦରକୁ ଆସୁଥିବା ଯାତ୍ରୀ ଏବଂ ସାଧାରଣ ଲୋକ ଡାକୋଟା ପାଖରେ ଯାଇ ବସିବା ସହ ବିଜୁବାବୁଙ୍କ ବୀରତ୍ୱ କାହାଣୀ ସମ୍ପର୍କରେ ଜାଣିପାରିବେ। ଏହି ମିଲିଟାରୀ ବିମାନର ଇଞ୍ଜିନ୍ କ୍ଷମତା 1830 ଏଚ୍ପିରୁ ଅଧିକ। କୋଲକାତାରୁ ଅଣାଯିବା ପରେ ବିମାନର କିଛି ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେଣୁ ପୂର୍ବ ଲୁକ୍ ଦେବା ପାଇଁ ବିଦେଶରୁ କିଛି ଯନ୍ତ୍ରାଂଶ ମଗାଇବାକୁ ପଡ଼ିଛି। ଆଲୁମିନିୟମ ଆଲୟ ଧାତୁରେ ନିର୍ମିତ ଏହି ବିମାନର ଡେଣାକୁ ସଂଯୋଗ କରୁଥିବା ସ୍ଥାନରେ କଳଙ୍କି ନ ଲାଗିବା ପାଇଁ ଏକ ସ୍ୱତନ୍ତ୍ର ପ୍ରାଇମର ରଙ୍ଗ ଦିଆଯାଇଛି, ଯାହା 80ରୁ 100 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର ଦେଇପାରିବ।
ପାଖାପାଖି ମାସେ ଦେଢ଼ ମାସ ହେଲାଣି, 40 ପାଖାପାଖି ଲୋକ ଲାଗୁଛନ୍ତି। ସେଥିରେ ଇଞ୍ଜିନିୟର 5-6 ଜଣ, ଟେକ୍ନିସିଆନ୍, ଅନ୍ୟାନ୍ୟ ସବୁ କଲେଜ ଉତ୍କଳ ଏରୋସ୍ପେସ୍ର ପିଲା ସବୁ ଲାଗୁଛନ୍ତି। ଫ୍ୟୁଜଲେଜ୍ ଆସିଲା, 2ଟା ଇଞ୍ଜିନ୍ ଆସିଲା, ପ୍ରପେଲର 2ଟା ଆସିଲା, ଆଉ ଅନ୍ୟାନ୍ୟ ଛୋଟ ବଡ଼ ଇନଷ୍ଟ୍ରୁମେଣ୍ଟ ବି ସବୁ ଆସିକି ପହଞ୍ଚିଛି।
ଦିନ ଯେତିକି ପାଖେଇ ଆସୁଛି, ଡାକୋଟାକୁ ଦେଖିବାର ଉତ୍କଣ୍ଠା ବଢ଼ିବାରେ ଲାଗିଛି। କୋଲକାତାରୁ ଅଣାଯିବା ସମୟରେ ସାରା ରାଜ୍ୟର ନଜର ଡାକୋଟା ଉପରେ ରହିଥିଲା। ଆଗାମୀ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରେ ଡାକୋଟା ହେବ ନୂଆ ଲ୍ୟାଣ୍ଡମାର୍କ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାର୍ଚ୍ଚ ଆରମ୍ଭରୁ ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଭୁବନେଶ୍ୱରରେ ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 1069 ଟଙ୍କା ଥିଲା, ଏବେ 1079 ଟଙ୍କା ଥିଲା, ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡରର ଦର ବଢ଼ି 1103 ଟଙ୍କା ହୋଇଛି। ମୁମ୍ବାଇରେ ଏବେ 1102 ଟଙ୍କା ହୋଇଥିବା ବେଳେ କୋଲକାତାରେ 1129 ଟଙ୍କା, ଚେନ୍ନାଇରେ 1118 ଟଙ୍କା ହୋଇଛି। ସେହିପରି ଭାବରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦର ମଧ୍ୟ 350 ଟଙ୍କା 50 ପଇସା ବଢ଼ିଛି। ଗତବର୍ଷ ଜୁଲାଇ ମାସରେ 14.2 କେଜି ଘରୋଇ ଏଲ୍ପିଜି ସିଲିଣ୍ଡରର ଦର 50 ଟଙ୍କା ବଢ଼ିଥିଲା। 5 କେଜି ଏଲ୍ପିଜି ସିଲିଣ୍ଡରର ଦର 18 ଟଙ୍କା ବଢ଼ିଛି। ଏହା ପୂର୍ବରୁ ମେ ମାସରେ ଘରୋଇ ଗ୍ୟାସ୍ ଦର 50 ଟଙ୍କା ବଢ଼ିଥିଲା। ଫଳରେ ସିଲିଣ୍ଡର ପିଛା 999 ଟଙ୍କାରେ ପହଞ୍ଚିଥିଲା। ଅପରପକ୍ଷେ 19 କେଜି କମର୍ସିଆଲ ଗ୍ୟାସ୍ର ଦର ସିଲିଣ୍ଡର ପିଛା 8 ଟଙ୍କା 50 ପଇସା କମ୍ କରାଯାଇଥିଲା। କିଛିଦିନ ପୂର୍ବରୁ ପୁଣି ଥରେ କମର୍ସିଆଲ ଗ୍ୟାସ୍ ଦର 198 ଟଙ୍କା ସିଲିଣ୍ଡର ପିଛା କମ୍ କରାଯାଇଥିଲା। ଏହାପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 2021 ଟଙ୍କା ହୋଇଯାଇଥିଲା।
ସବୁବେଳେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ତେଲ ରେଟ୍ ବଢ଼ାଇଲେ, ଗ୍ୟାସ୍ ରେଟ୍ ମଧ୍ୟ ବଢ଼େଇଛନ୍ତି। ହାଣ୍ଡିଶାଳରୁ ମାଡ଼ କରିବା ଏବଂ ଗୃହିଣୀମାନଙ୍କୁ ହଇରାଣ କରିବା, ଜାଳ ବଦଳରେ ଗ୍ୟାସ୍ ଦେବା ପାଇଁ ଯେଉଁ ଲୋଭ ଦେଖାଇଥିଲେ, ସେ ଲୋଭରେ ପଡ଼ିକି ଯେଉଁମାନେ ଗ୍ୟାସ୍ ଆଣିଥିଲେ ଏବେ ଗ୍ୟାସ୍ ଭରି ପାରୁନାହାନ୍ତି। ଏଭଳି ଭାବରେ ଅସୁବିଧାରେ ପଡ଼ୁଛନ୍ତି ମା ଭଉଣୀମାନେ। ଗ୍ୟାସ୍ ଭରିବା ତାଙ୍କ ପାଇଁ କଷ୍ଟକର ହେଉଛି। ଗ୍ୟାସ୍ ଦର ବାରମ୍ବାର ବୃଦ୍ଧି ଘଟୁଛି ଏବଂ ମା ମାନେ ରୋଷେଇ କରିବାରେ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କର ଯେଉଁ ଆଶା ଥିଲା ଯେ ବିଜେପି ସରକାର ଯେଉଁ ଫମ୍ପା ଆବାଜ ଦେଉଥିଲା, ଯେ ବିଜେପି ବାଲା କହିଥିଲେ ଯେ ଆମେ ସମସ୍ତଙ୍କୁ ଧୂଆଁ ଶୂନ୍ୟ ଇନ୍ଧନ ଯୋଗାଇ ଦେବୁ, ତାହା ଆଜି ଏକ ପ୍ରହସନରେ ପରିଣତ ହେଇଛି। ପ୍ରତିବାଦ ଆମେ ସବୁବେଳେ କରିଆସିଛୁ, ସବୁବେଳେ ଏହାକୁ ପ୍ରତିବାଦ କରିବୁ।
ବିଶେଷ କରି ଗରିବ ଲୋକ, ମଧ୍ୟବର୍ଗୀୟ ଲୋକମାନଙ୍କୁ ଏଲପିଜି ଦର ବଢ଼ିଲେ ଗୃହିଣୀମାନଙ୍କୁ ବେଶୀ ବାଧିବ ଏବଂ ଯେଉଁମାନେ ମିଡିଲ କ୍ଲାସ ଲୋକ ଅଛନ୍ତି ତାଙ୍କର ଘରେ ଚୁଲି ବି ବନ୍ଦ ହେଇଯିବ କିଛି କିଛି ଦିନ। ଏବଂ କେନ୍ଦ୍ର ସରକାର ଯେଉଁ ବୋଲି ସବୁଦିନ ସବୁଦିନ ସେମାନେ ବଢ଼ାଉଛନ୍ତି ଏଲପିଜି ଦର, ତାକୁ ଆମେ କେତେବେଳେ ହିଁ ଭାରତୀୟ ଗୃହିଣୀମାନେ ବା ଜନସାଧାରଣ ଭଲ କହିବେ ନାହିଁ, ତାକୁ ନିନ୍ଦା କରିବୁ।
ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଫାଇନାନ୍ସ ଡିପାର୍ଟମେଣ୍ଟ କୁମ୍ଭୀର କାନ୍ଦଣା କାନ୍ଦୁଛି ଏବଂ ଜିଏସଟି କାଉନସିଲରେ ସେ ରଖୁନାହିଁ ତାଙ୍କର ଦାବି ଯେ ଆକୁ ଜିଏସଟି ପରିସରଭୁକ୍ତ କରାଯାଉ ପେଟ୍ରୋଲିୟମ ପ୍ରଡକ୍ଟକୁ। ଏଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟଟି ହେଲା ଯେ ଆପଣ ଏଲପିଜି କଥା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଆ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ ଏବଂ ସରକାରଙ୍କର ଯେଉଁ ପଲିସି ଅଛି ତା ଉପରେ ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ଜଣାଇବୁ।
ଗଭର୍ଣ୍ଣମେଣ୍ଟ କହିଥିଲେ କି ଆମର ଅଛି ଦିନ ଆସିବ, କିନ୍ତୁ ଆମର ଏବେଠୁ ବୁରେ ଦିନ ଷ୍ଟାର୍ଟ ହବ, କାହିଁକିନା ସବୁ ଯେତିକ ଆମର ଡେଲି ୱେଜେସ୍ ଜିନିଷ ଅଛି ଆମର ତାରେ ବଢିଗଲା। ଡାଲି, ଲୁଣ, ତେଲ ତ ଦିନକୁ ଦିନ ବଢି ଚାଲିଛି, କମିବା ବଦଳରେ। କଣ୍ଟ୍ରୋଲ ହେଲାଣି ସବୁ ଜିନିଷ, କିନ୍ତୁ ତେଲ ରେଟ୍ ବି କମୁନି। ତ ଗ୍ୟାସ୍ ରେଟ୍ ଯଦି କମିବ, ଖାଇବାରେ କ'ଣ ଆମେ କଣ୍ଟ୍ରୋଲ କରିପାରିବା କି? କରିପାରିବାନି। ସେଇଟା ମାନେ ଅନକଣ୍ଟ୍ରୋଲ ଖାଇବା। ଆମେ ଯାହା ଚାହୁଁଛୁ ସେ ପିଲାମାନେ, ଆମେ ଆମ କଣ୍ଟ୍ରୋଲ କରିପାରିବୁ, କିନ୍ତୁ ପିଲା ତ କଣ୍ଟ୍ରୋଲ କରିବେନି ନା ଖାଇବାରେ। ସିଏ ତ କହିବେ ଆମେ ଏଇଟା ଖାଇବୁ, ସେଇଟା ଖାଇବୁ। ତାପରେ ତିନି ଥର ନିହାତି ଆମେ ରୋଷେଇ କରୁଛୁ।
ଆମେ କେମିତି ମେଣ୍ଟେନ୍ କରିବୁ, ଆମକୁ ହିଁ ଚିନ୍ତା ଲାଗିଲାଣି। ଶୁଣନ୍ତୁ, ଆମେ ଆମ ସ୍ୱାମୀମାନେ ବାହାରେ ଯାଇକି କାମ କରିବେ, କେତେ କ'ଣ ଆମେ ଏଇ ପ୍ରାଇଭେଟ ଚାକିରିରୁ କେତେ କ'ଣ ଦରମା ପାଇବୁ? ଆମେ ତ ହାଉସ୍ ୱାଇଫ୍, ଆମେ ତ ଘରେ ବସିକି ସବୁ ଖାଇଲୁ, ପିଲା ଛୁଆଙ୍କ ଖର୍ଚ୍ଚ, ପିଲାମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢିଲେ, କେମିତି କ'ଣ ମେଣ୍ଟେନ୍ କରିବୁ କିଛି ବି ବୁଝି ହଉନି। ଯଦି ଗ୍ୟାସଟା ଏତେ ରେଟ୍ ବଢିଯାଉଛି, ଆଉ ସବୁ ଜିନିଷ ବି ଅଛି, ତେଲ, ଡାଲି, ଲୁଣ ସବୁ ବି ରେଟ୍ ବଢିଲାଣି। ଆପଣ ଗ୍ୟାସ୍ କଥା କହୁନାହାନ୍ତି କି, ସବୁ ରେଟ୍ ବଢିଲାଣି।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜେପି ଯୁବ ମୋର୍ଚ୍ଚା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଘଟଣାକୁ ନେଇ ରାଜନୀତି ଆହୁରି ଜୋର ଧରିଛି। ପ୍ରେସମିଟ୍ କରି ବିଜେଡି କହିଛି, ଲୋୟର ପିଏମ୍ଜିରେ ଆନ୍ଦୋଳନ ନାଁରେ ବିଜେପି ଯୁବ ମୋର୍ଚ୍ଚା ଗୁଣ୍ଡାଗର୍ଦ୍ଦି କରିଛି, ଯାହା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ଆନ୍ଦୋଳନ କରିବା ନାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରି ଲକ୍ଷ୍ମଣ ରେଖା ଅତିକ୍ରମ କରିଛି ବିଜେପି। ତେବେ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି। ବିଜେପିର କୌଣସି ନେତାଙ୍କର ଇଙ୍ଗିତରେ ଦଳର ଯୁବମୋର୍ଚ୍ଚା କର୍ମୀମାନେ ଯୋଜନାବଦ୍ଧ ଏଭଳି କାଣ୍ଡ ଘଟାଇଛନ୍ତି, ଯାହାକୁ 4.5 କୋଟି ଓଡ଼ିଆ ନିନ୍ଦା କରିଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଏବଂ ବିଜେଡି ସୋସିଆଲ ମିଡିଆ ସେଲ୍ ମୁଖ ସ୍ୱୟଂ ପ୍ରକାଶ ମହାପାତ୍ର। ସେପଟେ ବିଜେଡି ଅଭିଯୋଗର କଡ଼ା ଆଭିମୁଖ୍ୟ ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରେସମିଟ୍ କରି କହିଛନ୍ତି ଯେ ଗଣତନ୍ତ୍ରରେ ପ୍ରତିବାଦ କରିବା ଅଧିକାର ସମସ୍ତଙ୍କର ରହିଛି। ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନକୁ ଯେମିତି ଦମନ କରାଗଲା, ସେଥିରୁ ପ୍ରମାଣିତ ହୋଇଛି ଯେ ଏଠାରେ ପୋଲିସ ଓ ବିଜେଡି ବିରୋଧରେ ଯିଏ ଆନ୍ଦୋଳନ କରିବ ତାକୁ ପୋଲିସ ଓ ବିଜେଡିର ଗୁଣ୍ଡାମାନେ ଆକ୍ରମଣ କରିବେ। ଏହା ଅତ୍ୟନ୍ତ ଦୁଃଖର କଥା। ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନ ବେଳେ ଧଳା ରଙ୍ଗର ସାର୍ଟ ପିନ୍ଧା କିଛି ଯୁବକ ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିବା ସହିତ ପୋଲିସ ଉପରକୁ ଢେଲା ଫୋପାଡ଼ିଥିଲେ। ସେମାନେ ବିଜେଡିର ଗୁଣ୍ଡା ନୁହନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସମୀର।
ଗୋଟିଏ ଲକ୍ଷ୍ମଣ ରେଖା ରହିଥିବାର ଆବଶ୍ୟକତା ରହିଛି, ଯେଉଁ ଲକ୍ଷ୍ମଣ ରେଖାକୁ କାଲି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର ବନ୍ଧୁମାନେ ଅତିକ୍ରମ କରିଦେଇଛନ୍ତି। ଆପଣ ଦେଖିଥିବେ, ସେମାନେ ପକେଟରେ ଢେଲା ନେଇକି ଆସିଥିଲେ, ପଥର ନେଇକି ଆସିଥିଲେ, କିରୋସିନ ନେଇକି ଆସିଥିଲେ ପୋଲିସର ବସ୍କୁ ଜଳେଇବା ପାଇଁକି। ଏବଂ ତାଙ୍କର କୋଉଠି ନା କୋଉଠି ଗୋଟେ ହିଡେନ୍ ଆଜେଣ୍ଡା ଥିଲା ଯେ ଆମେ ଗୋଟେ ଏଭଳି ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି କରିବା, ଯୋଉଥିରେ କି ପୋଲିସ ବନ୍ଧୁମାନେ ବାଧ୍ୟ ହୋଇକି ଆମକୁ ଅଟକାଇବେ ଏବଂ ଆମେ ତାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ମୋଡ଼ ଦେବା ଯେ ପୋଲିସ ଆମ ଉପରେ ଆକ୍ରମଣ କଲା।
ଏକ ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି। ଯଦି ପୋଲିସ ବା ବିଜୁ ଜନତା ଦଳର ସରକାର ଭାବୁଥାନ୍ତି ଯେ ସେମାନଙ୍କ ବିରୋଧରେ ଯିଏ ଆନ୍ଦୋଳନ କରିବ ସେମାନଙ୍କୁ ପୋଲିସ ଓ ବିଜୁ ଜନତା ଦଳର ଗୁଣ୍ଡା ଲଗେଇ ଆକ୍ରମଣ କରିବ, ଆଠୁ ବଳି ଦୁଃଖ କଥା କିଛି ନାହିଁ।
ତାହେଲେ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏ ଅରାଜକତା କ'ଣ ପାଇଁ ନା ଆଇନ ଶୃଙ୍ଖଳା ନଷ୍ଟ ଅଛି ବୋଲି ଓଡ଼ିଶାରେ ଦର୍ଶାଇବା ପାଇଁ ସେମାନଙ୍କର ଗୋଟିଏ ମାନସିକତା ଥିଲା। ଏ ମାନସିକତା କିଛି ଏଭଳି ଥିଲା ଯେ ପୋଲିସ ଉପରେ ଆକ୍ରମଣ କରିବେ ଏବଂ ପୋଲିସ ଯଦି ପ୍ରତିକ୍ରିୟାଶୀଳ ହେଉଛି ତାହେଲେ ତାର ଭିଡିଓକୁ ସମସ୍ତଙ୍କ ସାମ୍ନାକୁ ଆଣି ସେମାନେ ଗୋଟେ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଥିଲେ। କିନ୍ତୁ ଏଭଳି ଘଟଣାକ୍ରମ ଘଟିଲା ନାହିଁ। ଆପଣ ଯଦି ନଜର ପକାଇବେ ଯେ ପୋଲିସ କେଉଁଭଳି ଭାବରେ ଅତ୍ୟନ୍ତ ବହୁତ ଭଲ ଭାବରେ ପୁରା ସିଚୁଏସନକୁ ନିୟନ୍ତ୍ରଣକୁ ଆଣିଥିଲା। ୟାର ମଧ୍ୟ ଉଦାହରଣ 4.5 କୋଟି ଓଡ଼ିଶାବାସୀ ଦେଖିଛନ୍ତି।
ଆମ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଧଳା ସାର୍ଟ ପିନ୍ଧା କିଛି ଯୁବକମାନେ ମିଳିତ ଆକ୍ରମଣ କରୁଥିଲେ, ସେ ଧଳା ସାର୍ଟ ପିନ୍ଧା ଯୁବକମାନେ କିଏ? ସେମାନେ ବିଜୁ ଜନତା ଦଳର ଗୁଣ୍ଡା ନୁହନ୍ତି ତ? ସେଇ ବିଜୁ ଜନତା ଦଳର ଗୁଣ୍ଡାମାନେ ପ୍ରଥମେ ପୋଲିସ ଉପରକୁ ପଥର ମାରିଲେ, ଲାଠିଚାର୍ଜ ପୋଲିସ ଯେତେବେଳେ କଲା ଦଳର ଯୁବ କାର୍ଯ୍ୟକର୍ତ୍ତାଙ୍କୁ, ସେହି ଗୁଣ୍ଡାମାନେ ପୁଣି ତାଙ୍କୁ ଆକ୍ରମଣ କଲେ।